ରାଜକୁମାର କରିବି ତତେ ବନ୍ଦିନୀ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍‌କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ହାପି ଧନୁ ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି ସକାଳ 7ଟା ହେଇଗଲାଣି। ତ ପିଲାମାନେ ଟ୍ୟୁସନ୍କୁ ପଳେଇଲେଣି। ତ ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସିଛି ହେରି, ତ ଠାକୁର ପୂଜା କରିଦେବି। ଆଜି ଧନୁ ମୁଆଁ ସବୁଠି ଭୋଗ ହେବ ଠାକୁରଙ୍କ ପାଖରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍‌ଟି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍‌ରେ କ'ଣ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଏଠି ଏବେ ପୂଜା କରୁଛି। ଆଜି ଧନୁ ସଂକ୍ରାନ୍ତି ଅଛି ନା, ମୁଁ ସବୁଆଡ଼େ ଲାଗିଦେବି ଠାକୁରଙ୍କ ପାଖରେ, ତାପରେ ବାରି ଘରେ, ଇଶାଣରେ, ଶିଳ ପାଖରେ ଏମିତି ହେଇକି ଦିଆହେବ। ତାପରେ ମଠକୁ ବି ଦିଆହେବ। ଏଠି ବାପା ଫୁଲ ମାଳ କରିକି ରଖିଛନ୍ତି, ମହାଦେବ ମନ୍ଦିରକୁ ଯିବ। ଧନୁ ମୁଆଁ ଆଉ ନଡ଼ିଆ, କ୍ଷୀର, କଦଳୀ ଏହା ସବୁ ଯିବ। ତ ମୁଁ ଆଗେ ପୂଜା କରିସାରିଲେ ତାପରେ ସଜାଡ଼ି ଦେଲେ ବାପା ଆସିକି ନେଇକି ଯିବେ। ତ ଚାଲନ୍ତୁ ପୂଜା କରିଦେବା। ଠାକୁରଙ୍କ ଫୁଲରେ ସଜେଇ ଦେଲେ ତ ବହୁତ ସୁନ୍ଦର ଦେଖାଯାଆନ୍ତି। ସାଙ୍ଗମାନେ ଦେଖନ୍ତୁ, ଠାକୁର ତ ବହୁତ ବଢ଼ିଆ ଦେଖାଯାଉଛନ୍ତି, ଫୁଲରେ ସଜେଇ ହେଇଛନ୍ତି। ସହଜ ତ ଠାକୁର ସବୁବେଳେ ପାଇଁ ସୁନ୍ଦର ଦେଖାଯାଆନ୍ତି। ତ ମୁଁ ଏମିତି ଫୁଲରେ ସଜେଇ ଦେଇଛି, ବାପା ମାଳ କରିଦେଇଥିଲେ। ତ ପୂଜାପୂଜି ସରିଗଲା ମୋର। ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କ ସହିତ ଆଉ କିଛି ଭ୍ଲଗ୍ ସେୟାର କରିଦେଉଛି। ଫ୍ରେଣ୍ଡସ୍, ମୁଁ ତ ପୂଜା କରିଦେଇକି ଆସିଛି। ମୁଁ ଏଠି ମୁଗ, ବୁଟ ଆଉ ବାଦାମ ଏଗୁଡ଼ାକ, କାଜୁ ଏଗୁଡ଼ାକ ବତୁରେଇ ଦେଇଥିଲି। ତ ମୋ ଦେହ ଟିକେ ଭଲ ନାହିଁ, ତ ଡକ୍ଟର କହିଛନ୍ତି ଖାଇବା ପାଇଁ। ମୁଁ ଏଥିରୁ ଯୋଡ଼େ ଖାଇଦେବି, ତାପରେ ରୋଷେଇ କରିବି। କ'ଣ କ'ଣ ରୋଷେଇ କରିଛି ଆପଣଙ୍କ ସହିତ ସେୟାର। ଫ୍ରେଣ୍ଡସ୍, ମୋତେ ଏବେ ଆସିକି ଟାଇମ୍ ଆସିକି 12:30 ହେଇଗଲାଣି। ତ ମୁଁ ଏଠି କାନିକା କରିଛି, ଖଟା ଆଉ ମିକ୍ସ ପନିର କରିଛି, ଆଉ ଡାଲି କରିନି। ପୁଅ ଯାଇଛି ସେପଟକୁ ଖାଇବା ପାଇଁ, ମୁଁ ଆଉ ଡାଲି କରିନି। କିନ୍ତୁ ମୋ ପାଇଁ ମୁଁ ସାଧା ଭାତ ରଖିଛି ଆଉ ମୁଁ ମିକ୍ସ ପନିର ଖାଇବି, କିନ୍ତୁ ଇଏ କମଳା ଚକଟିକି ଖାଇବି। ତ ଫ୍ରେଣ୍ଡସ୍, ଆମେ ତ ବାଢ଼ିକି ନେଇ ଆସିଛୁ ଖାଇବା ପାଇଁ। ତ ଆଜିର ଭ୍ଲଗ୍‌ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ତ ଛୋଟ ଭ୍ଲଗ୍‌ଟି ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଭଲ ହେଇଥାନ୍ତୁ, ଖୁସି ହେଇଥାନ୍ତୁ, ସୁସ୍ଥରେ ଥାନ୍ତୁ।